ଶହୀଦନଗରରୁ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ହୋଇଛି ଏବଂ ଦୁଇ ଧଳା ଜହର ମାଫିଆଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। 550 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ 33 ଲକ୍ଷ ଟଙ୍କା ମଧ୍ୟ ଜବତ କରିଛି ପୋଲିସ। ଏବଂ ଭୁବନେଶ୍ୱରରେ ବିପୁଳ ପରିମାଣର ବ୍ରାଉନସୁଗାର ଜବତ ଘଟଣାରେ ସାମ୍ବାଦିକ ସମ୍ମିଳନୀରେ ପୋଲିସ କମିଶନର ମଧ୍ୟ ସୂଚନା ଦେଇଛନ୍ତି। 550 ଗ୍ରାମ ବ୍ରାଉନସୁଗାର, 33 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ବ୍ରାଉନସୁଗାର ମାମଲାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଗତ 4 ମାସରେ ଭୁବନେଶ୍ୱର କଥା ଯଦି କହିବା, ଗତ 4 ମାସରେ ଭୁବନେଶ୍ୱରରେ 2.2 କେଜି ବ୍ରାଉନସୁଗାର ଜବତ କରାଯାଇଛି। ଏନେଇକି ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଦୀପକ ସାମଲଙ୍କ ନିକଟକୁ ଯିବା। ଦୀପକ, ଯେଉଁ କଥା ବର୍ତ୍ତମାନ ପୋଲିସ କମିଶନର ସୂଚନା ଦେଇଛନ୍ତି, ଶହୀଦନଗର କଥା କହିଛନ୍ତି, ଦୁଇ ଜଣ ଗିରଫ ହୋଇଥିବା କଥା କହିଛନ୍ତି, ସେମାନଙ୍କ ସମ୍ପର୍କରେ ଅଧିକ ତଥ୍ୟ କ'ଣ ମିଳିଛି? ଦୀପକ, ଜାଣିବାକୁ ଚାହିଁବୁ, ବର୍ତ୍ତମାନ ବ୍ରାଉନସୁଗାର ଜବତ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ବିପୁଳ ପରିମାଣର ଟଙ୍କା ସେମାନଙ୍କ ଠାରୁ ମଧ୍ୟ ଜବତ କରାଯାଇଛି, ଅଧିକ ତଥ୍ୟ କିଛି?
ଦେଖନ୍ତୁ, ଆପଣଙ୍କୁ ଆମେ ସିଧାସଳଖ ଚିତ୍ର ଦେଖେଇବୁ। ଏ ହେଉଛି ସେଇ ଟଙ୍କା, ଅର୍ଥାତ୍ ପାଖାପାଖି 34 ଲକ୍ଷ ଟଙ୍କା ଜବତ ହୋଇଛି। ଦୁଇ ଜଣ ବ୍ରାଉନସୁଗାର ବେପାରୀଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେମାନଙ୍କ ମଧ୍ୟରେ ଜଣେ ମହିଳା ମଧ୍ୟ ଅଛନ୍ତି। ତେବେ ସେମାନେ ଦୀର୍ଘ ଦିନ ଧରି ବ୍ରାଉନସୁଗାର କାରବାର କରୁଥିବାର ଖବର ପାଇଥିଲା କମିଶନର ପୋଲିସ ଏବଂ ଗତକାଲି କ୍ୟୁଏଟି କେଶୁରା ଅଞ୍ଚଳରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ପରେ ସେମାନଙ୍କ ପାଖରୁ ପାଖାପାଖି 50 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି। ତା ସରି, 500 ଗ୍ରାମର ବ୍ରାଉନସୁଗାର ଜବତ କରାଯାଇଛି, ତା ସହିତ 34 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ଏ ହେଉଛି ସେଇ ଅଭିଯୁକ୍ତ। ଦୁଇ ଜଣଙ୍କ ମଧ୍ୟରୁ ଜଣେ ଅଭିଯୁକ୍ତ ହେଉଛି ଯିଏକି ଜଣେ ମହିଳା ଏବଂ ତାଙ୍କ ସହଯୋଗୀ। ଏବଂ ଯେଉଁ ଚିତ୍ର ଆମେ ଦର୍ଶକଙ୍କୁ ଦେଖାଉଛେ, ଏଇ ଅଭିଯୁକ୍ତ ଜଣକ ନିଜ ଘରେ ବ୍ରାଉନସୁଗାର କାରବାର କରୁଥିଲେ ପାଖାପାଖି ଦୀର୍ଘ ଦିନ ଧରି କେଶୁରା ଅଞ୍ଚଳରେ। ତେଣୁ ଏମାନଙ୍କ ପାଖରେ କ୍ୟୁଏଟି ନଜର ରଖିଥିଲା। ଗତକାଲି କ୍ୟୁଏଟି ଏବଂ ଶହୀଦନଗର ଥାନା ପୋଲିସ ମିଳିତ ଚଢ଼ାଉ ପରେ ସେମାନଙ୍କ ପାଖରୁ 500ରୁ ଅର୍ଥାତ୍ 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବ୍ରାଉନସୁଗାର ଜବତ ହୋଇଛି। ଏହା ସହିତ 34 ଗ୍ରାମର 34 ଲକ୍ଷ ଟଙ୍କା ମଧ୍ୟ ଜବତ କରାଯାଇଛି। ତ ନିହାତି ଭାବରେ କମିଶନର ପୁଲିସ ପାଇଁ ଇଏ ଏକ ବଡ଼ ସଫଳତା କହିଲେ ଅତ୍ୟୁକ୍ତି ହେବ ନାହିଁ, କାହିଁକି ନା ଯେତେବେଳେ ରାଜଧାନୀରେ ବ୍ରାଉନସୁଗାର ବେପାର ବଢ଼ିବାରେ ଲାଗିଥିଲା, ଠିକ ଏଭଳି ସମୟରେ ଅଭିଯୁକ୍ତ ସଫଳତା ପାଇଛି କମିଶନର ପୁଲିସ। ନିହାତି ଭାବରେ ଆମେ ଯେଉଁମାନେ ଅଛନ୍ତି ଅଭିଯୁକ୍ତ ଆଲୋଚନା କରିବା। ଭାଇ,
ଚନ୍ଦୁ ଭାଇ, କଣ ଟିକେ କହୁନ, 35 ଲକ୍ଷ ଟଙ୍କା କୋଉଠୁ ଆଣିଲ? ସତ କୁହ, ସତ କହିଲେ କାଳେ ବର୍ତ୍ତି ଯାଇପାର।
ଭାଇ, 35 ଲକ୍ଷ ଆଣିଲ କୋଉଠୁ?
କେବେଠୁ ତମେ ବ୍ରାଉନସୁଗାର କାରବାର କଲଣି? ତମ ତ ଘର ଜଳେଶ୍ୱର, ଜଳେଶ୍ୱର ଲିଙ୍କ ଅଛି। କେବେଠୁ କଲଣି ଟିକେ କହୁନ। ମୁହଁ ବନ୍ଦ।
ନିହାତି ଭାବରେ ଆମେ ଯୋଉ ଅଭିଯୁକ୍ତ ଜଣକ ଯଦିଓ କିଛି କହୁନାହାନ୍ତି, ତଥାପି ବାଲେଶ୍ୱର ଜଳେଶ୍ୱର ଏମାନଙ୍କର ଲିଙ୍କ ରହିଛି ଏବଂ ଏମାନେ ଦୀର୍ଘ ଦିନ ଧରି ବ୍ରାଉନସୁଗାର କାରବାର କରୁଥିଲେ। ଏବଂ ଏବେ ଯେହେତୁ ଜଣେ ମହିଳାଙ୍କ ସମେତ ଦୁଇ ଜଣ ଅଭିଯୁକ୍ତକୁ ପୋଲିସ ଗିରଫ କରିଛି ଏବଂ ସେମାନଙ୍କ ପାଖରୁ 34 ଲକ୍ଷରୁ ଅଧିକ ଟଙ୍କା ଜବତ କରାଯାଇଛି, 50 ଲକ୍ଷ ଟଙ୍କାର ବ୍ରାଉନସୁଗାର ମଧ୍ୟ ଜବତ କରାଯାଇଛି। ତେବେ ଏବେ କଥା ଉଠୁଛି, ଏମାନଙ୍କର ଲିଙ୍କ କେଉଁ ଯାଏ ଲମ୍ବିଛି, କେବେଠାରୁ ଏମାନେ ବ୍ରାଉନସୁଗାର କାରବାର କରୁଥିଲେ, କେଉଁମାନଙ୍କ ସହିତ ଏମାନେ ଯୋଗାଯୋଗ ଥିଲେ ଏବଂ ସେମାନେ ଜଳେଶ୍ୱରରୁ ଭୁବନେଶ୍ୱର ଆଣିବା ପରେ କେଉଁ କେଉଁ ଅଞ୍ଚଳକୁ ଏମାନେ ଫୋକସ୍ ଦେଉଥିଲେ, ସେ ଦିଗ ନେଇ ମଧ୍ୟ କମିଶନର ପୋଲିସ ଏବେ ତଦନ୍ତ ଆରମ୍ଭ କରିଛି। ଆବଶ୍ୟକ ପଡ଼ିଲେ ଅଭିଯୁକ୍ତକୁ ମଧ୍ୟ ପୋଲିସ ରିମାଣ୍ଡ ଆଣିପାରେ। କିନ୍ତୁ ଏହାରି ମଧ୍ୟରେ ଜଣେ ମହିଳା ଅଛନ୍ତି, ମହିଳା ହିଁ ନିଜ ଘରେ ବ୍ରାଉନସୁଗାର ରଖି ଯେତେବେଳେ ପୋଲିସ ଚଢ଼ାଉ କରିଥିଲା, ସେହି ସମୟରେ ମହିଳା ଜଣକ ବ୍ରାଉନସୁଗାରକୁ ତାଙ୍କ ବାଥରୁମରେ ଢାଳି ଦେଇଥିଲେ। ତେଣୁ ପୋଲିସ ଯେତେବେ ତାକୁ ଗିରଫ କରିଛି, ଏବେ ଉଭୟକୁ ରିମାଣ୍ଡ ଅଣାଯିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତର ଦିଗ ଆଗକୁ ବଢ଼ିବ।
ନିହାତି ଦୀପକ, ଏବଂ ଯେଉଁ କଥା ପୋଲିସ କମିଶନର ମଧ୍ୟ କହୁଥିଲେ କି କିଛି ବ୍ରାଉନସୁଗାର ନଷ୍ଟ କରିବାକୁ ଚେଷ୍ଟା କରାଯାଇଛି, ହୁଏତ ପରିମାଣ ଆହୁରି ଅଧିକ ହୋଇଥାଇପାରେ ଏବଂ ସେଇ ହିସାବରେ ରାକେଟ ସକ୍ରିୟ ଥିଲା। ଏ ଦୁଇ ଜଣଙ୍କ ସହିତ ଆଉ କାହାର ବି ସମ୍ପୃକ୍ତି ଥାଇପାରେ। ପୁରା ଲିଙ୍କ କ'ଣ କେମିତି ଥିଲା ଏବଂ କେଉଁ ଦିନରୁ ବର୍ତ୍ତମାନ ଏମିତି ସେମାନେ ଚୋରା ଚାଲାଣରେ ସମ୍ପୃକ୍ତି ଥିଲେ, ସେ ସବୁ ନେଇକି ଯେତେବେଳେ ତନାଘନା କରାଯିବ, ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଧନ୍ୟବାଦ ଦୀପକ, ସବିଶେଷ ଆଲୋଚନା ପାଇଁ।